ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ରୋଜିଆ, ଆପଣମାନଙ୍କୁ ସ୍ୱାଗତ ମୋର ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ସାନମାନଙ୍କୁ ମୋର ଭଲ ପାଇବା। ବହୁତ ଦିନ ହେଲାଣି, 8 ଦିନ 10 ଦିନ ହେଲାଣି ମୁଁ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ ମୋ ବହୁତ ଦେହ ଖରାପ ଅଛି, ଯାହାଦ୍ୱାରା କି ମୁଁ ଭିଡ଼ିଓ କରିପାରୁନାହିଁ। ଆଉ ଏମିତି ବି ହେଇଛି ମୋ ସାଙ୍ଗରେ, ଏଇଥିପାଇଁ ମୋର ସବସ୍କ୍ରାଇବର୍ ମଧ୍ୟ କମିଯାଇଛନ୍ତି। ସେଥିପାଇଁ ହୁଏତ ସବସ୍କ୍ରାଇବର୍ କମିଯାଇପାରନ୍ତି, ନହେଲେ ତ କେଉଁମାନଙ୍କୁ ଭଗବାନଙ୍କ ବିଷୟରେ ଜାଣିବାକୁ ବି ଇଚ୍ଛା ନଥିବ, ତା ଭଲ ଲାଗେନି ଜଣ ଜଣଙ୍କୁ, କ'ଣ ସବୁବେଳେ ଏମିତି ଭିଡ଼ିଓ ଆସୁଛି କି କେଉଁ ଭଗବାନଙ୍କ ମୁଁ ରିଲ୍ସ ବନେଇ ଦିଏ, ତାଙ୍କୁ ହୁଏତ ଭଲ ନ ଲାଗିପାରୁଥିବ, ସେଥିପାଇଁ ସେମାନେ ଅନସବସ୍କ୍ରାଇବ୍ ବି କେତେ ଲୋକ କରିଦିଅନ୍ତି। କ'ଣ କହିପାରିବ, ଲୋକମାନେ ଏମିତି ବି ଦୁନିଆରେ ଥାଆନ୍ତି। ଛାଡ଼ନ୍ତୁ ସେମାନଙ୍କ କଥା, ଯେଉଁମାନଙ୍କର ଶୁଣିବାକୁ ଇଚ୍ଛା ନାହିଁ କି ଜାଣିବାକୁ ଇଚ୍ଛା ନାହିଁ, ତାଙ୍କୁ ଆମେ ବା କ'ଣ କହିପାରିବା। ମୋର ଚେଷ୍ଟା ମୁଁ କେମିତି ମୁଁ ଯାହା ଜାଣିଛି କି ଯାହା ଜାଣୁଛି କି ଆଗକୁ ଶିଖିବି କି ମୁଁ ଆପଣମାନଙ୍କୁ କିଛି ଜଣାଇପାରେ, ମୁଁ କିଛି ଶିଖେଇପାରେ, ସେ ବିଷୟରେ ହିଁ ମୁଁ ଆପଣମାନଙ୍କୁ କହିବି। ଯଦି ମୋର କିଛି ଭୁଲ ଚୁକ୍ ହେଉଥାଏ, ସେଥିପାଇଁ ମୋତେ କ୍ଷମା କରିବେ। ଆଉ ମୁଁ ମୋ ପାଇଁ ବି ଏସବୁ ନୂଆ, ମୁଁ ବି ଆଗରୁ ତ ସେମିତି ଭିଡ଼ିଓ କରୁଥିଲି ବୋଲି ନାହିଁ, ମୋ ପାଇଁ ବି ସବୁ ନୂଆ, ମୁଁ ନୂଆ ନୂଆ ଜିନିଷ ଶିଖୁଛି, ଜାଣୁଛି। ଆଉ ଚାଲନ୍ତୁ ଆଜି ଡେରି ନକରି ଜାଣିବା ସନ୍ଧ୍ୟାକାଳ ପୂଜା। ସମସ୍ତଙ୍କୁ ମୋର ପ୍ରଣାମ ଆଉଥରେ। ଆଜି ଆମେ ଜାଣିବା ସନ୍ଧ୍ୟା ପୂଜା କେଉଁ ସମୟରେ କରିବା ଉଚିତ, ସନ୍ଧ୍ୟା ସମୟରେ ଫୁଲ ତୋଳି ପୂଜା ମାନେ ପୂଜା ଫୁଲ ତୋଳି ପାରିବା କି ନାହିଁ, ସନ୍ଧ୍ୟା ସମୟରେ ଠାକୁରଙ୍କୁ ଫୁଲ ଦିଆଯାଏ କି ନାହିଁ, ଠାକୁରଙ୍କର ଫୁଲ ଯେଉଁ ସକାଳେ ଯେଉଁ ଫୁଲ ଲଗେଇଥିବ ନା ଚନ୍ଦନ ଲଗେଇଥିବା, ତାହା କେତେବେଳେ ପୋଛିବା କଥା ବା କାଢ଼ିବା କଥା, କେଉଁ ହାତରେ କାଢ଼ିବେ। ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣିବେ, ଆପଣମାନେ ସବୁକିଛି ଜାଣିପାରିବେ। ସନ୍ଧ୍ୟା ସମୟ ଉଚିତ ସମୟ କେଉଁଟା? ଗୋଧୂଳି ସମୟ, ସୂର୍ଯ୍ୟ ମହାପ୍ରଭୁ ଅସ୍ତ ହୋଇନଥିବେ କି ପୁରା ସନ୍ଧ୍ୟା ହୋଇନଥିବ, ତାହା ହିଁ ଉତ୍ତମ ସମୟ ସନ୍ଧ୍ୟା ଧୂପ ଦେବା ପାଇଁ। ଆଉ ଯଦି ସୂର୍ଯ୍ୟ ମହାପ୍ରଭୁ ଅସ୍ତ ହୋଇଯାଇଥିବେ, ତାହେଲେ ସେଇଟା ମଧ୍ୟମ ସମୟ। ଆଉ ଯଦି ପୁରା ସୂର୍ଯ୍ୟ ଅସ୍ତ ହୋଇଯାଇଥିବେ, ଆକାଶରେ ତାରା ଦେଖାଯାଉଥିବ, ତାହେଲେ ସେଇଟା ଅଧମ ସମୟ। ଆପଣମାନଙ୍କର ସମସ୍ତଙ୍କର ଆଜିକାଲି ଅଫିସ୍ ରହୁଛି, ଯେଉଁମାନେ ଏକୁଟିଆ ରହୁଛନ୍ତି, ବାହାରେ ରହୁଛନ୍ତି, ଆଉ ପ୍ରାୟତଃ ଘରେ ବହୁତ କିଛି କାମ ରହୁଛି କି ବାହାରକୁ କେତେବେଳେ ପଳେଇଥିବେ, ପ୍ରାୟତଃ ଡେରି ହେଇଯାଏ ଆମର ପୂଜା କରିବା ପାଇଁ। ମୁଁ ତ ମୋ ନିଜ କଥା କହୁଛି, ମୋର ଛୁଆମାନଙ୍କୁ 5:30 ଟ୍ୟୁସନ୍ ଛାଡ଼ିକି ଆସିଲା ବେଳକୁ ଯଦି କାହା ସାଙ୍ଗେ କଥା ହେଇଗଲି, ମୋର ବି ଆସିଲା ବେଳକୁ କିଛି କାମ ପଡ଼ିଯାଇଥିବ, ଯଦି ମୋର ବି ଟିକେ ଧୂପ ସଞ୍ଜ ଦେବା ପାଇଁ ଡେରି ହେଇଯାଏ, ତ ସେଇଟା କେବେ କ୍ୱଚିତ ହେଇଯାଏ, ଆଉ କ'ଣ କରିପାରିବା ବି। କିନ୍ତୁ ଗୋଧୂଳି ସମୟ ଯେତେବେଳେ ଗାଈମାନେ ଘରକୁ ତାମାନେ ଯଦି ଆପଣମାନେ ଜାଣିଥିବେ, ଆଗକାଳ ଗାଁମାନଙ୍କରେ ରିଟର୍ଣ୍ଣ କରନ୍ତି, ମାନେ ସୂର୍ଯ୍ୟ ଜଷ୍ଟ ଅସ୍ତ ହେଇ ହେଇ ଯାଉଥିବେ ଆଉ ସନ୍ଧ୍ୟା ଟିକେ ଟିକେ ହେଉଥିବ, ସେହି ସମୟରେ ହିଁ ଆମର ସଞ୍ଜ ଦେବାର ନିୟମ। ଆଜିକାଲି ଯୁଗରେ ଆଉ ସେସବୁ କରିବା ସମ୍ଭବ ନୁହେଁ। ଆଜିକାଲି ସମସ୍ତଙ୍କର ବହୁତ କାମ ମଧ୍ୟ ରହୁଛି, ସମସ୍ତେ କିଏ କେତେବେଳେ ବ୍ୟସ୍ତ ମଧ୍ୟ ରହୁଛନ୍ତି। ଆପଣମାନେ ଜାଣିଛନ୍ତି, ସନ୍ଧ୍ୟା ଘଡ଼ିଗଲେ ଧୂପ ବା ସଞ୍ଜ ଦେବାକୁ ବଡ଼ମାନେ ମନା କରନ୍ତି ବା ଅଟକାନ୍ତି, ନାଇଁ ସଞ୍ଜ ହେଇଗଲାଣି ଆଉ ଧୂପ ଦିଅନି କି ଘର ଓଳାଅନି, ଏମିତି କହିଥାନ୍ତି। ଆଜିକାଲି ବୋହୂମାନେ ପ୍ରାୟ ସମସ୍ତେ ଜବ୍ କରୁଛନ୍ତି, ଘରେ ପହଞ୍ଚୁ ପହଞ୍ଚୁ ଲେଟ୍ ମଧ୍ୟ ହେଇଯାଉଛି। ସେଥିପାଇଁ ଆପଣମାନେ ଠାକୁରମାନଙ୍କୁ ସମର୍ପଣ ପାଇଁ ଗୋଟେ ସମୟ ନିର୍ଦ୍ଧାରିତ କରନ୍ତୁ, ଯେଉଁ ସମୟରେ କି ଧର ଆପଣ ଆସୁଛନ୍ତି, ତାପରେ ଆପଣମାନେ କେଉଁ ସମୟରେ ଗୋଟେ ପୂଜା କରିବେ, ତାହା ଗୋଟେ ସମୟ ନିର୍ଦ୍ଧାରଣ କରିଥାନ୍ତୁ। କେତେବେଳେ କେମିତି ଡେରି ହେଇଗଲେ କ'ଣ ବି କରିପାରିବା, ଭଗବାନ ବି ସବୁ ବୁଝୁଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। ସୂର୍ଯ୍ୟ ଅସ୍ତର 24 ମିନିଟ୍ ପୂର୍ବରୁ ପୂଜା କରିବା ବିଧାନ ରହିଛି। ସୂର୍ଯ୍ୟ ଅସ୍ତ ହେବାର 24 ମିନିଟ୍ ପୂର୍ବରୁ ଆମେମାନେ ପୂଜା କରିପାରିବା ବୋଲି କୁହାଯାଏ। ଆପଣମାନେ ନିଜର କର୍ମକୁ ଆଗ ରଖି ଭାବନ୍ତୁ। ଆପଣମାନେ ନିର୍ଦ୍ଦିଷ୍ଟ ସମୟ ଗୋଟେ ନିର୍ଦ୍ଧାରଣ କରନ୍ତୁ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟ ଭୋଜନ କରିବା, ଶୟନ କରିବା ଆଉ ସ୍ତ୍ରୀ ସଙ୍ଗ ହେବା ବା ଖରାପ କାମ କରିବା, ଆପଣମାନେ ବୁଝିପାରୁଥିବେ। ସନ୍ଧ୍ୟା ସମୟରେ କେବଳ ଭଗବାନଙ୍କର ପୂଜା ପାଠ କରିବା ହିଁ ନିର୍ଦ୍ଧେୟ ରହିଛି।
ସନ୍ଧ୍ୟା ସମୟରେ ପ୍ରାର୍ଥନା କରିବା, ଗୀତା ପାଠ କରିବା। ଆପଣମାନେ ଜାଣିଥିବେ, ସନ୍ଧ୍ୟା ହେଇଗଲେ, ମୁଁ ମୋ ଛୁଆବେଳ କଥା କହୁଛି, ଆମର ସଞ୍ଜ ଦିଆ ହେଇସାରିଲା ପରେ ଆମ ମାଆ ଯିଏ ମମି ମୁଁ ବୋଲି ଡାକେ, ମୋ ମମି କ'ଣ କରନ୍ତି ନା ବସେଇ ଦିଅନ୍ତି ଆମ ଦୁଇ ଭଉଣୀକି ଆଉ ପ୍ରାର୍ଥନା ବୋଲାନ୍ତି। ଆଉ ସେ ନିଜେ ବି ତାଙ୍କର ପୁରାଣ, ଗୀତା ଯାହା ବି ପାଠ କରନ୍ତି, ଚାଳିଶା ପାଠ କରନ୍ତି। ଆପଣମାନେ ବି ସେମିତି କରିପାରିବେ। ପ୍ରାୟ ଘରେ ସମସ୍ତେ ହିଁ ବଡ଼ମାନେ କରନ୍ତି। ଜେଜେବାପା, ଜେଜେମା ବି କେତେକ ଅଛନ୍ତି ଯେଉଁମାନେ କି ପୁରାଣ ପଢ଼ିବାକୁ ପସନ୍ଦ କରନ୍ତି, ପଢ଼ନ୍ତି। ଆଉ ଜଣ ଜଣଙ୍କର ମାଆ ମାନେ ବି ପଢ଼ିଥାନ୍ତି। ଛୁଆମାନେ, ଛୋଟ ଛୁଆମାନେ ତାଙ୍କୁ ଦେଖିକି ମଧ୍ୟ ବସିକି ବହୁତ କିଛି ଶିଖିଥାନ୍ତି। ଏହି ସମୟରେ ଜେଜେବାପା, ଜେଜେମା ଛୁଆମାନଙ୍କୁ ଗୀତା, ଭାଗବତ ଗପ ମାଧ୍ୟମରେ ମଧ୍ୟ କହିଥାନ୍ତି। ଏହିସବୁ ଜିନିଷ ଯେଉଁ ଘରମାନଙ୍କରେ ହୁଏ, ସଠିକ୍ ଭାବରେ ହେଉଥାଏ, ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି, ରିଦ୍ଧି ସିଦ୍ଧି ମଧ୍ୟ ମିଳିଥାଏ। ସନ୍ଧ୍ୟା ସମୟରେ ଆପଣମାନେ ଯଦି ଗାଧୋଇ ପାରୁଛନ୍ତି ତ ଭଲ କଥା। ସବୁବେଳେ ତ ଗାଧୋଇବା ସମ୍ଭବ ନୁହେଁ। ଯଦି ବାହାରୁ ଆସୁଛନ୍ତି, ଜଣେ ଜଣେ ଗାଧାନ୍ତି, ନ ଗାଧୋଉଛନ୍ତି ତ ଧୁଆ ଧୁଇ ହେଇକି ପରିଷ୍କାର ହୋଇ ସ୍ୱଚ୍ଛ ବସ୍ତ୍ର ପିନ୍ଧନ୍ତୁ। ତାପରେ ମୁହଁର କୁଳିକୁଜିଆ ଭଲ ଭାବରେ କରିବେ, କାହିଁକି ନା କୁଳିକୁଜିଆ କରିବା ଦ୍ୱାରା ଆପଣମାନେ ଯାହା ବି ଖାଇଥିବେ ତାହା, ପ୍ରାୟ ଲୋକ ତ ଆଇଁଷ ବି ଖାଉଛନ୍ତି, ପ୍ରାୟ ଲୋକ କ'ଣ ସମସ୍ତେ ପ୍ରାୟ ଆଇଁଷ, ଆମ ଓଡ଼ିଆ ଘରମାନଙ୍କରେ ତ ଆଇଁଷ ହିଁ ଖାଇଥାନ୍ତି। ତ ବ୍ରସ୍ ତ ଆଉ କରନ୍ତି ନାହିଁ, ତ ସନ୍ଧ୍ୟାବେଳେ ବି କିଏ ବା ବ୍ରସ୍ କରୁଛି? ପାଟିରେ ସେଗୁଡ଼ା ନିଶ୍ଚିନ୍ତ ଲାଗିଥିବ। ଯଦି ଆପଣମାନେ ବ୍ରସ୍ କରିପାରୁଛନ୍ତି ଭଲ କଥା, ଯଦି ବ୍ରସ୍ ନ କରୁଛନ୍ତି ତ ଭଲ ଭାବରେ କୁଳିକୁଜିଆ କରିଦିଅନ୍ତୁ, ମୁହଁକୁ ସ୍ୱଚ୍ଛ କରନ୍ତୁ। ଯେଉଁ ବସ୍ତ୍ରରେ ଖାଇବା ପିଇବା କରିଥିବେ ସେଇଥିରୁ ଆଦୌ ଧୂପ ଦିଅନ୍ତୁ ନାହିଁ। ସବୁବେଳେ ଧୁଆ ବସ୍ତ୍ର କିମ୍ବା ପୂଜା ବସ୍ତ୍ର ଅଲଗା ରଖିଥାନ୍ତୁ। ପୂଜା ବସ୍ତୁକୁ ପୂଜା କରିସାରି ଧୋଇ ଦିଅନ୍ତୁ। ଯଦି ଧୋଇ ନ ପାରୁଛନ୍ତି, ସମୟ ଦେଖି ସଫା ମଧ୍ୟ କରିଦିଅନ୍ତୁ। ସପ୍ତାହକୁ ଥରେ ହେଉ କି ଯେବେ ବି ହେଉ, ଆପଣମାନେ ସଫା କରିଦିଅନ୍ତୁ। ପୂଜା କରିବା ସମୟରେ ଯଦି ଗଙ୍ଗା ଜଳ ଅଛି, ଆପଣମାନେ ଛିଞ୍ଚି ହୋଇଯାଆନ୍ତୁ ପ୍ରଥମେ। ଯଦି ଧୁଆ ବସ୍ତ୍ରରେ ପୂଜା କରୁଛନ୍ତି ତ ଭଲ କଥା। ସନ୍ଧ୍ୟା ହେଇଗଲେ ପୂଜା ପାଇଁ ଫୁଲ ତୋଳାଯାଏ ନାହିଁ। ଆପଣମାନେ ଜାଣିଛନ୍ତି, ଗଛକୁ ଛୁଇଁବାକୁ ବଡ଼ମାନେ ମନା କରନ୍ତି, ସନ୍ଧ୍ୟା ହେଇଗଲାଣି, ଗଛକୁ ଛୁଅନି ଆଉ। ତ ଆପଣମାନେ ସେସବୁ ତ ଜାଣିଛନ୍ତି। ସନ୍ଧ୍ୟା ପରେ ଗଛ ବୃକ୍ଷକୁ ଜମା ବି ଛୁଆଁଯାଏ ନାହିଁ। ରାତ୍ରି ସମୟରେ ତୁଳସୀ ଗଛ ମୂଳେ ଜଳ ସେଥିପାଇଁ ଦିଆଯାଏ ନାହିଁ। ଆପଣମାନେ ଜାଣିଥିବେ, କେବଳ ଦୀପଟିଏ ତୁଳସୀ ଗଛ ମୂଳେ ଦିଆଯାଏ। ସନ୍ଧ୍ୟାବେଳେ ପୁଷ୍ପ ବା ଫୁଲ ଦେବେ ନାହିଁ। ଯଦି କିଛି ଅକେଜନାଲି କିଛି ଭଲ ପର୍ବପର୍ବାଣୀ ଅଛି କି କିଛି ବି ଅଛି, ଆପଣମାନେ ଦେଇପାରିବେ, ନାହିଁ ତ ଆଦୌ ଦେବେ ନାହିଁ। ଫୁଲ ପୁଷ୍ପ ଦିଆଯାଏ ନାହିଁ। କେବଳ ମନର ଫୁଲରେ ଆପଣମାନେ ଭଗବାନଙ୍କୁ ସଜେଇ ପାରିବେ, ମନରେ ପୁଷ୍ପରେ ଭଗବାନଙ୍କୁ ସଜେଇ ପାରିବେ। ପୂଜା କରିବା ସମୟରେ ଉତ୍ତର ପୂର୍ବ ମୁଖା ହୋଇ ପୂଜା କରିବା ଉଚିତ। ଫୁଲ ଯେଉଁ ଲଗେଇଥିବା ତାକୁ ମୋ ମତରେ କାଢ଼ିଦେବେ, କାହିଁକି ନା ଆପଣମାନେ ଯଦି ନିଜେ ଭାବନ୍ତୁ, ଆମେ ଯଦି କିଛି ବି ଭାରି ଜିନିଷ ପିନ୍ଧୁଛେ, ଆପଣମାନଙ୍କୁ ଆସିଲା ପରେ ଓଜନ ଲାଗୁଛି, ଆମେ କେମିତି ଏ ଜିନିଷ ଖୋଲିବା, କି ଗହଣା ପିନ୍ଧିଛେ ତାକୁ ଖୋଲି ଦେଉଛେ, ମୋଟା ଶାଢ଼ୀ ପିନ୍ଧିକି ଭାରି ଶାଢ଼ୀ ପିନ୍ଧିଛେ ତାକୁ ଯେମିତି କାଢ଼ି ଦେଉଛେ, ସେହିପରି ଭାବରେ ଯେକୌଣସି ପୂଜା ବି ହେଉ, ମୋ ମତରେ ପୂଜା ଆପଣମାନେ ଯଦି ସକାଳେ କରିଛନ୍ତି, ଭଗବାନଙ୍କୁ କିଛି ସୁନ୍ଦର ବସ୍ତ୍ର, ଏକଦମ ପୁରା ବଢ଼ିଆ ବସ୍ତ୍ର ପିନ୍ଧେଇଛନ୍ତି, କିଛି ଭାରି ବସ୍ତ୍ର କି ଗହଣା ଲଗେଇଛନ୍ତି, ତାକୁ ସନ୍ଧ୍ୟାବେଳେ ମାନେ ଠାକୁରଙ୍କୁ କାଢ଼ିକି ଗୋଟେ ପତଳା ବସ୍ତ୍ରଟେ ଠାକୁରଙ୍କୁ ପିନ୍ଧନ୍ତୁ। ଯଦି ଅତ୍ୟଧିକ ମାତ୍ରାରେ ଆପଣମାନେ ଫୁଲ କିମ୍ବା ଗହଣା ପିନ୍ଧେଇଛନ୍ତି ଠାକୁରଙ୍କୁ, ଶାଢ଼ୀ ପିନ୍ଧେଇଛନ୍ତି, ତ ତାକୁ କାଢ଼ିକି ତାଙ୍କୁ ପତଳା ବସ୍ତ୍ରଟିଏ ପିନ୍ଧନ୍ତୁ। ଅଳ୍ପ ଫୁଲ ଠାକୁରଙ୍କ ଉପରେ ରହିବ। ଫୁଲ ଚନ୍ଦନ ରାତିରୁ ହିଁ ଯଦି ଆପଣମାନଙ୍କ ପାଖରେ ସମୟ ଅଛି ପୋଛିଦେବେ। ଯଦି ଗୋପାଳ କୃଷ୍ଣ କି କୃଷ୍ଣଙ୍କ ପାଇଁ କିଛି ଭୋଗ ଲଗେଇଛନ୍ତି, ପୂଜା କରିବା ସରିବା ପରେ ତାଙ୍କୁ ଶୁଆଇ ଦେବେ। ଠାକୁରଙ୍କୁ ବାସନ କାଢ଼ି ଆଣିବେ। ଠାକୁରଙ୍କୁ ଯେତେବେଳେ ବାଳକୃଷ୍ଣଙ୍କୁ ଆମେ ଭୋଗ ଲଗେଇବା, ତାପରେ ଯଦି ଲଡ଼ୁ ଗୋପାଳଙ୍କ ପାଇଁ ଆପଣମାନେ ପ୍ରସାଦ ଲଗାଉଛନ୍ତି, ତାଙ୍କୁ ଶୋଇ ସାରିଲା ପରେ ସବୁ ବାସନ କାଢ଼ି ଆଣିବେ। କାଢ଼ି ଆଣିକିରି ତାପରେ ଆପଣମାନେ ସବୁ ବାସନକୁସନ ମଜାମଜି କରି ରଖିଦେଲେ। ଆପଣମାନେ ବି ଭାବନ୍ତୁ, ବ୍ୟସ୍ତ ବ୍ୟସ୍ତରେ ସକାଳୁ ଆମେ ଠାକୁରଙ୍କ ଫୁଲ କାଢ଼ିକି ବାସନ କାଢ଼ିକି ପୂଜା କରିବା ପାଇଁ ଆମର ବି ଲେଟ୍ ହେଇଯାଇଥାଏ। ତେବେ ପ୍ରଥମ ପୂର୍ବରୁ କାଢ଼ିକି ମଜାମଜି କରି ରଖିଲେ ସକାଳକୁ ଆଉ ପ୍ରୋବ୍ଲେମ୍ ନଥାଏ। ଆପଣମାନେ ଆରାମସେ ପୂଜା ମଧ୍ୟ ସକାଳର ପୂଜା କରିପାରିବେ। ଯଦି ଆପଣଙ୍କ ଘରେ ଶିବଲିଙ୍ଗ କିମ୍ବା ଶାଳଗ୍ରାମ ଅଛନ୍ତି, ଶାଳଗ୍ରାମଙ୍କ ଉପରେ ଯଦି ତୁଳସୀ ଦେଇଛନ୍ତି କିମ୍ବା ଶିବଲିଙ୍ଗ ଉପରେ ଯଦି ବେଲପତ୍ର ଦିଆହୋଇଛି, ତାକୁ କାଢ଼ିବେ ନାହିଁ।
କାହିଁକିନା ଖାଲି ମସ୍ତକରେ ତୁଳସୀ ଆଉ ଇଏ କାଢ଼ିକି ଶିବଲିଙ୍ଗ ରଖାଯାଏ ନାହିଁ। ଆପଣମାନେ ଯଦି ବେଶୀ ମାତ୍ରାରେ ଦେଇଛନ୍ତି, ଟିକେ ହାଲକା କରିଦେବେ, କିନ୍ତୁ ଯେମିତି ହେଲେ ବେଲପତ୍ର ଆଉ ତୁଳସୀ ଠାକୁରଙ୍କ ଉପରେ ଥିବ। ତା ପରଦିନ ସ୍ନାନ କରିବା ପୂର୍ବରୁ ତାକୁ କାଢ଼ି ନିଅନ୍ତୁ, ନୂଆ ତୁଳସୀ ସାଙ୍ଗେ ସାଙ୍ଗେ ଲଗେଇ ଦିଅନ୍ତୁ ସ୍ନାନ କରେଇକି। ତୁଳସୀ ପତ୍ର, ବେଲପତ୍ର 5 ଦିନ ଯାଏଁ ବାସି ହୁଏ ନାହିଁ। ଏହିପରି ଭାବରେ ଆପଣମାନେ ପୂଜା କରିପାରିବେ। ଆଉ ଗୋଟେ କଥା କହିବି, ଆପଣମାନେ ଯଦି ଜପ କରୁଛନ୍ତି କି ମାଳି ଗଡ଼ଉଛନ୍ତି ସନ୍ଧ୍ୟା ସମୟରେ, ତାହା କରିବା ବହୁତ ସୁନ୍ଦର କଥା, ଆପଣମାନେ କରିପାରିବେ ସବୁବେଳେ। ଯଦି ଆପଣମାନେ ସନ୍ଧ୍ୟା ପୂଜା ଆଉ ସକାଳ ପୂଜାରେ ତଫାତ ଏଇଆ ଯେ ସକାଳ ପୂଜାରେ ଆମେମାନେ ଠାକୁରମାନଙ୍କୁ ସ୍ନାନ କରେଇ ଦେଉଛେ, ଆଉ ସନ୍ଧ୍ୟା ପୂଜାରେ ଆମେ ଠାକୁରମାନଙ୍କୁ ସ୍ନାନ କରାଉନାହିଁ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ଠାକୁରଙ୍କୁ କିଛି ଭୋଗ, ପ୍ରସାଦ, ଜଳ ଦେବା ପାଇଁ, ତାହା ମଧ୍ୟ କରିପାରିବେ। ଆଉ ସବୁବେଳେ ମନେ ରଖନ୍ତୁ, ସନ୍ଧ୍ୟାବେଳ ସମୟରେ ଯେତେବେଳେ ବି ଆପଣ ପୂଜା କରୁଛନ୍ତି, ପ୍ରାୟ ଲୋକଙ୍କ ଘରେ ମୁଁ ଦେଖିଛି ସେଇ ଧୂପ ଦାନି ଥିବ ଆଉ ସେମିତି ଧୂପକାଠିର ଗୁଣ୍ଡ ପଡ଼ିଥିବ, ଆଉ ସେମାନେ ସଫା କରନ୍ତି ନାହିଁ, ସେଇଥିରେ ହିଁ ଧୂପ ଦେଇଦିଅନ୍ତି। ଆପଣମାନେ ଯଦି ଆପଣମାନଙ୍କ ପାଖରେ ସମୟ ଅଛି, କମ୍ ସେ କମ୍ ନ ମାଜିଲେ ନାହିଁ ପଛେ ତାକୁ ପରିଷ୍କାର କରି ଧୋଇ ଧାଇ ଠାକୁରଙ୍କ ପାଇଁ ନୂଆ ଜଳ ରଖନ୍ତୁ। ଆଉ ଭୋଗ ଯଦି ଆପଣଙ୍କ ପାଖରେ ସକ୍ଷମ ଅଛି, ଦୁଇ ବେଳା ଦେଇପାରୁଛନ୍ତି, ତ ରାତିରେ ମଧ୍ୟ ଠାକୁରଙ୍କୁ ଭୋଗ ଦେଇ ଆପଣମାନେ ପୂଜା କରିପାରିବେ। ଆଉ ଯଦି ନାହିଁ ତ ଦୀପଟିଏ ମଧ୍ୟ ଦେଇପାରିବେ। ଠାକୁରମାନେ ସବୁ ବୁଝିପାରୁଛନ୍ତି। ଠାକୁର ଭଗବାନ ବି ଆଉ କ'ଣ ଜାଣିନାହାନ୍ତି ଲୋକମାନଙ୍କ ପାଖରେ କ'ଣ ବା ସକ୍ଷମ ଅଛି ନାହିଁ କି ସମୟ ଅଛି ନ ଅଛି, ସବୁ ଠାକୁରମାନେ ବୁଝୁଛନ୍ତି। ଆପଣମାନେ ତାହା କରିପାରିବେ। ସନ୍ଧ୍ୟା ସମୟରେ ମଧ୍ୟ ଭୋଗ ଲଗାଇ ପାରିବେ ଯଦି ଆପଣମାନେ ଚାହୁଁଛନ୍ତି। ଯଦି କାରଣ ଲଡ଼ୁ ଗୋପାଳ ପ୍ରାୟଙ୍କ ଘରେ ରହୁଛି, ଆପଣମାନେ ମୂର୍ତ୍ତି ରଖୁଛନ୍ତି ଯେଉଁମାନଙ୍କ ଘରେ, ତ ଭୋଗ ଲଗାଇବା ନିର୍ଦ୍ଦେୟ, ଆପଣମାନେ ଭୋଗ ଲଗାଇ ପାରିବେ। ଯଦି ଭୋଗ ନ ଲଗାଇ ପାରୁଛନ୍ତି, କମ୍ ସେ କମ୍ ପାଣି ମୁନ୍ଦାଏ ଠାକୁରଙ୍କ ପାଇଁ ସଫା ସ୍ୱଚ୍ଛ ଜଳ ଆଣିକି ଠାକୁରଙ୍କ ପାଖରେ ରଖିପାରିବେ। ଠାକୁରଙ୍କ ଢାଳ ଗ୍ଲାସ୍ କେବେ ବି ଖାଲି ରଖିବେ ନାହିଁ। ଆପଣମାନଙ୍କୁ ଯେମିତି ରାତିରେ ଶୋଷ କରୁଛି, ଆମେ ପାଣି ଗ୍ଲାସ୍ ଟିକେ ବୋଟଲଟେ ରଖିକି ଶୋଉଛେ, ଠାକୁରମାନଙ୍କ ପାଖରେ ସେମିତି ରଖିଥିବେ। ଆଉ ବାକି ବାସନକୁସନ କାଢ଼ି ଆଣିଥିବେ। ଠାକୁରମାନଙ୍କୁ ଯଦି ପୋଛି ପାରିବେ, ତାଙ୍କୁ ହାଲକା କରିକି ଶୁଆଇ ପାରିବେ, କାରଣ ସେମାନେ ବି ଟିକେ ହାଲକା ଲାଗିଲେ ତାଙ୍କୁ ଭଲ ଲାଗିଥାଏ। ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି କହିବା ପାଇଁ। ଯେବେ ବି ଫୁଲ ଦେଉଛନ୍ତି ଠାକୁରଙ୍କୁ କି ଫୁଲ କାଢ଼ୁଛନ୍ତି, କେବେ ବି ବିଶି ଆଙ୍ଗୁଠି ଆପଣମାନେ ଲଗେଇବେ ନାହିଁ। ବୁଢ଼ା ଆଙ୍ଗୁଠି ଆଉ ମଝି ଆଙ୍ଗୁଠି, ଅନାମିକା ଆଙ୍ଗୁଠିକି ଧରିକି ଫୁଲ ଆପଣ କାଢ଼ିପାରିବେ ବା ଲଗେଇ ପାରିବେ। ବିଶି ଆଙ୍ଗୁଠି ସବୁବେଳେ ଦୂରରେ ରଖିଥିବେ। ସନ୍ଧ୍ୟାବେଳେ ବି ଯଦି ଆପଣ ସ୍ୱଚ୍ଛ ହୋଇକି ଆଚମନ କରିପାରୁଛନ୍ତି, ଭଲ କଥା। ଆଚମନ କରି ସ୍ୱଚ୍ଛରେ ସ୍ୱଚ୍ଛ ହୋଇ ଆପଣଙ୍କ ମୁଖ, ଆଖି ସ୍ୱଚ୍ଛ କରିକି ଆପଣମାନେ ପୂଜା ମଧ୍ୟ କରିପାରିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଯଦି କେଉଁ ନୂଆ ଭିଉଅର୍ସ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଲୋକ ତ ଅଛନ୍ତି, ଅନସବସ୍କ୍ରାଇବ୍ ବି କରିଦେଉଛନ୍ତି, କାରଣ ମୋ ଭିଡ଼ିଓ ଆସୁନି କି ତାଙ୍କୁ ଭଗବାନଙ୍କ ବିଷୟରେ ଜାଣିବାକୁ ଭଲ ଲାଗୁନି। ଆଉ ଯଦି ମୋର କିଛି ଭୁଲ ତ୍ରୁଟି ରହୁଛି, ମୋତେ କ୍ଷମା କରିବେ। ଆଉ ମୋତେ ଆପଣମାନଙ୍କ ସପୋର୍ଟ ବହୁତ ଦରକାର ଅଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ।